ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁନ୍ ମାସ 21 ତାରିଖ ଶନିବାର ଅଛି। ଆଷାଢ଼ ମାସ କୃଷ୍ଣପକ୍ଷ ଦଶମୀ ତିଥି ଅଛି ଦିନ 7ଟା 19 ପର୍ଯ୍ୟନ୍ତ, ତାପରେ ହେଇଯିବ ଏକାଦଶୀ। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ଘାତବାର ଅଛି। ଦିନ 8ଟା 31ରୁ ନେଇକରି ଦିନ 10ଟା 10 ପର୍ଯ୍ୟନ୍ତ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। କିନ୍ତୁ ଶୁଭକର୍ମ ଭିତରେ ଆଜି ଦିନ 7ଟା 19 ପରେ ଏବଂ ରାତ୍ରି 7ଟା 50 ଭିତରେ ଅଶ୍ୱିନୀ ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ମଧ୍ୟ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। କିନ୍ତୁ ରାତ୍ରି 4ଟା 28 ଗତେ ରାତ୍ରିରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ଗୋପଶୁ ନାଶ ହେବାର ଯୋଗ ଅଛି। ଭୂମି ଦାନ କରି, ଅନାଦି ଦାନ କରି ଯଦି ପୁଷ୍କର ଶାନ୍ତି କରନ୍ତି, ତା'ର ପ୍ରତିକାର ହେଇପାରିବ। ଯଦି ପ୍ରଥମ ରଜ ଦର୍ଶନ କାହାର ହେଉଛି ରାତ୍ରି 7ଟା 50 ପରେ, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। କିଛି ରୂପା ଶୁକ୍ଳ ବସ୍ତ୍ର ଦାନ କରି ହୋମାଦି ଯଜ୍ଞ କଲେ ତା'ର ପ୍ରତିକାର ହେଇପାରିବ। ଆଉ ଏକାଦଶୀରେ ଆଜି ଏକଦିଷ୍ଠା ପାର୍ବଣ ଶ୍ରାଦ୍ଧ ଅଛି। କଳମ ଶାଗ ଶିମ୍ବ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କି ଏକାଦଶୀ ନା ଆଜି ହେଉଛି ଯୋଗିନୀ ଏକାଦଶୀ, ଆଜି ହେଉଛି ଖଳି ଲାଗି ଏକାଦଶୀ, ଆଜି ହେଉଛି ଅଣସର ଏକାଦଶୀ। ଯେହେତୁ ଭଗବାନ ଅଣସର ଘରେ ଅଛନ୍ତି ବର୍ତ୍ତମାନ, ଏ ଯେଉଁ ଯୋଗିନୀ ଏକାଦଶୀ ଆଉ ଅଣସର ଏକାଦଶୀ, ଅଣସର ଗୃହରେ ଭଗବାନ ମହାପ୍ରଭୁଙ୍କୁ ସେଠି ଖଳି ଲାଗି କରାଯାଏ। ଏ ଖଳି ଲାଗି କରାଯାଉଥିବାରୁ ଏ ଏକାଦଶୀର ନାମ ମଧ୍ୟ ଗୋଟେ ପ୍ରକାର ଖଳି ଲାଗି ଏକାଦଶୀ ରହିଛି। ଭଗବାନଙ୍କର ସର୍ବାଙ୍ଗରେ ଚନ୍ଦନ ଆଉ ଖଳି ଲାଗି କରାଯାଏ ସର୍ବାଙ୍ଗରେ, ସେଥିପାଇଁ ମଧ୍ୟ ତାକୁ ସର୍ବାଙ୍ଗ ଏକାଦଶୀ ବୋଲି କୁହାଯାଏ। ଆଜି ଚନ୍ଦନ, କର୍ପୂର, କେଶର, କସ୍ତୁରୀ, ଚୁଆ ପ୍ରଭୃତିକି ମିଶ୍ରଣ କରିକି ଭଗବାନଙ୍କୁ ଲାଗି କରାଯାଏ। ଆଉ ପ୍ରତି ଏକାଦଶୀରେ ତ ମହାଦୀପ ଉଠେ, ଆଜି ମଧ୍ୟ ଉଠିବ। ତେଣୁ ଆଜି ମଧ୍ୟ ଆମେ ଏକାଦଶୀ ପାଳନ କରିବା, ଏ ଯୋଗିନୀ ଏକାଦଶୀକି। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଦେଖିବା। ମେଷ ରାଶିରେ ସ୍ୱାସ୍ଥ୍ୟ ଲାଭ, ବୃଷ ରାଶିରେ ଖର୍ଚ୍ଚାନ୍ତ ହେବେ। କେହି ବନ୍ଧୁ ଘରକୁ ଆଇଛନ୍ତି କି ଆପଣ କେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଅନ୍ୟାନ୍ୟ କୌଣସି ଜିନିଷ ପେଣ୍ଡିଂ ରହିଥିଲା, ଆଜି ବହୁତ ଖର୍ଚ୍ଚାନ୍ତରେ ପଡ଼ିଯିବେ ଆପଣ। ମିଥୁନ ରାଶିରେ ବଦନାମ ହେଇପାରନ୍ତି। ଏମିତି ଜୀବନରେ କୌଣସି କାମ କରିବା ନାହିଁ, ଭବିଷ୍ୟତରେ ଆମକୁ ବଦନାମ ହେବାକୁ ପଡ଼ିବ। ଯଦି ଆମେ ସତର୍କରେ ଚାଲୁଥିବା, ତାହେଲେ ନିଶ୍ଚିତ ରୂପେ ବଦନାମରୁ ରକ୍ଷା ପାଇବା। ଯଦି ଆମେ କିଛି ଭୁଲ କରିଛନ୍ତି, ଗୋଟିଏ ବଦନାମୀ ଆମ ପାଖକୁ ଆସିଯିବ। କର୍କଟ ରାଶିରେ ଆଜି କର୍ମରେ ଖୁସି ଅନୁଭବ କରିବେ। ସିଂହ ରାଶିରେ ଅନୁଶୋଚନା ଆଜି ବଢ଼ିଯିବ ଆପଣଙ୍କର। କନ୍ୟା ରାଶିରେ ବ୍ୟୟ ବୃଦ୍ଧି, ଖର୍ଚ୍ଚ ଟିକେ ବୃଦ୍ଧି ହେବ। ତୁଳା ରାଶିରେ ଆଜି ପୀଡ଼ା ଅନୁଭବ କରିବେ, ଯନ୍ତ୍ରଣା ଅନୁଭବ କରିବେ। ବିଛା ରାଶିରେ ଅସହିଷ୍ଣୁ ହୋଇପଡ଼ିବ ଆଜି ଦିନଟି ଆପଣଙ୍କ ପାଇଁ। ଧନୁ ରାଶିରେ ସ୍ୱାସ୍ଥ୍ୟରେ ହାନି, ଆଜି ଦେହ ଟିକେ ବିଗିଡ଼ି ଯାଇପାରେ, ଦେହ ଟିକେ ଖରାପ ହେଇପାରେ। ମକର ରାଶିରେ ଆପଣ ନ ଚାହୁଁଥିଲେ ବି କେହି ଜଣେ ଆପଣଙ୍କୁ ଅପମାନିତ କରିପାରନ୍ତି। କୁମ୍ଭ ରାଶିରେ ଆପଣଙ୍କୁ କେହି ପ୍ରଶଂସା କରିପାରନ୍ତି। ମୀନ ରାଶିରେ ଆପଣଙ୍କୁ କେହି ଅପବାଦ ଦେଇପାରନ୍ତି ମିଛଟାରେ। ଏ ଥିଲା ଆଜି ଦିନର ଭଲ ମନ୍ଦ।